ରାଜ୍ୟରେ ଡାକ୍ତରମାନଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି। ତେବେ ଡାକ୍ତରଙ୍କ ସୁରକ୍ଷା, କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ୍ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ ଓ ଦନ୍ତ ଡାକ୍ତରଙ୍କୁ ଇନସେଣ୍ଟିଭ୍ ଭଳି 10ଟି ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରମାନେ। ମୁଖ୍ୟମନ୍ତ୍ରୀ ଡାକିଲେ ଡାକ୍ତର ସଂଘ ଆଲୋଚନା କରିବ ବୋଲି କହିଛନ୍ତି। ଆଉ ଏହା ମଧ୍ୟରେ ଆଜି ଦିନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ସଂଘ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 6 ତାରିଖରୁ ରାଜ୍ୟରେ ଏସ୍ମା ଲାଗୁ କରିଛନ୍ତି ସରକାର। ଏସ୍ମା ବଳବତ୍ତର ଥିବା ସତ୍ତ୍ୱେ ଡାକ୍ତର ମାନୁନଥିବାରୁ ରୋଗୀଙ୍କୁ ସେବା ଯୋଗାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସ୍ଥିତିର ମୁକାବିଲା ପାଇଁ ଆୟୁଷ ଡାକ୍ତର ଓ ଠିକା ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ତଥାପି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତର। ଆଉ ଛଟପଟ ହେଉଛନ୍ତି ରୋଗୀ। ତେବେ ଆଜି ଚତୁର୍ଥ ଦିନରେ ଡାକ୍ତରଙ୍କ ଆନ୍ଦୋଳନ ପହଞ୍ଚିଛି। ଆଉ ଏଇ 4 ଦିନ ହେଲା ରୋଗୀ ଯନ୍ତ୍ରଣା ଭୋଗୁଛନ୍ତି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। କୋଉଠି ଶବ ପଡ଼ି ରହିଛି, ବ୍ୟବଚ୍ଛେଦ ହୋଇପାରୁନି, ତ କୋଉଠି ଶବ ବ୍ୟବଚ୍ଛେଦ ପାଇଁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ୁଛନ୍ତି ସମ୍ପର୍କୀୟ। ତ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି। କୋଉଠି ଚିକିତ୍ସା ନ ପାଇ ରୋଗୀ ଡହଳ ବିକଳ ହେଉଛନ୍ତି। ଯେଉଁମାନେ ଗୁରୁତର ରୋଗୀ ରହୁଛନ୍ତି, ସେମାନେ ଆସିକି ନିରାଶ ହେଇକି ଫେରୁଛନ୍ତି। ଏ ତମାମ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଦେଖାଉଛୁ ଯେ ଡାକ୍ତରଙ୍କୁ ଦେଖାଇବାକୁ ଆସିଲା ବେଳକୁ ଡାକ୍ତର ହିଁ ନାହାନ୍ତି। ଏଭଳି ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ତ କେବଳ କଟକ କି ଭୁବନେଶ୍ୱର ନୁହଁ, ବିଭିନ୍ନ ସ୍ଥାନରେ ଏ ଚିତ୍ର। ଆଉ ବିଶେଷ କରି ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକମାତ୍ର ଭରସା ପାଲଟିଥାଏ। ଯେତେବେଳେ ଡାକ୍ତର ରହୁନାହାନ୍ତି, ରୋଗୀମାନେ ନାହିଁ ନଥିବା ଅସୁବିଧାରୁ ସାମ୍ନା କରୁଛନ୍ତି। କିଏ କେତେ ଦୂର ଦୂରାନ୍ତରରୁ ଆସୁଛନ୍ତି, କିନ୍ତୁ ଆସି ହସ୍ପିଟାଲରେ ଟଙ୍କା ଖର୍ଚ୍ଚ କରିକି ପହଞ୍ଚୁଛନ୍ତି, ଦେଖିଲା ବେଳକୁ ଡାକ୍ତର ନାହାନ୍ତି, ଦେହ ଦେଖେଇ ପାରୁନାହାନ୍ତି, ଯାହାଫଳରେ ତାଙ୍କର ବର୍ତ୍ତମାନ ସମୟରେ ରୋଗୀମାନେ ହନ୍ତସନ୍ତ ହେଉଥିବାର ଚିତ୍ର ବି ସାମ୍ନା କରୁଛି। ଅଧିକା ଆଲୋଚନା କରିବା, କାଳିଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। କାଳିଚରଣ, 4 ଦିନ ହେଇଗଲା ଡାକ୍ତର ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି, ସେପଟେ ରୋଗୀ ଛଟପଟ ହେଉଛନ୍ତି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, 4 ଦିନରେ ଆଜି ପହଞ୍ଚିଛି ଡାକ୍ତରମାନଙ୍କ ଆନ୍ଦୋଳନ। କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଡାକ୍ତରମାନେ ସେମାନଙ୍କ ଜିଦ୍ରେ ଅଟଳ ଥିବା ବେଳେ ରୋଗୀମାନଙ୍କର ଜୀବନ ଏବେ ବିପଦରେ ଲାଗିଛି। ବର୍ତ୍ତମାନ ଆମେ କଟକ ବଡ଼ ମେଡ଼ିକାଲରେ ରହିଛୁ, ଯେଉଁଠିକି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ପୁରା ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି, କଟକ ବଡ଼ ମେଡ଼ିକାଲ ବର୍ତ୍ତମାନ ସମସ୍ତଙ୍କ ପାଇଁ ସାହା ଭରସା ପାଲଟିଛି। କାରଣ ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ଆସୁଛନ୍ତି। ଯେହେତୁ ବ୍ଲକ ସ୍ତରରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ କଟକ ବଡ଼ ମେଡ଼ିକାଲରେ କିଛି ଡାକ୍ତର ଆନ୍ଦୋଳନ କରୁଛନ୍ତି ସତ, କଳା ବ୍ୟାଚ୍ ପିନ୍ଧି ରୋଗୀ ମଧ୍ୟ ଦେଖୁଛନ୍ତି। ପ୍ରତିକ୍ରିୟା ନେବା, କେତେ ସମୟ ହେଲା ଅପେକ୍ଷା କଲେଣି?
ଆଜ୍ଞା, 4 ଘଣ୍ଟା ହେଲାଣି ଆମେ ବସୁଛୁ ଆସିକି ଏଠି। ଆଉ କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ାରୁ ଆସିଲେ, ଡକ୍ଟରମାନଙ୍କ ଆନ୍ଦୋଳନ ପାଇଁ କେନ୍ଦ୍ରାପଡ଼ାରେ ଦେଖି ପାରିଲେନି କି ନିଜକୁ?
ନାଇଁ, ସେ ଦେଖି ହେଲାନି ଆନ୍ଦୋଳନ ପାଇଁ। ଆଉ ଆଜ୍ଞା, ଏଠି କଟକ ଆସୁଛୁ, 4 ଘଣ୍ଟା ହେଲାଣି। ଆଉ 5ଟା ବେଳୁ ଆସି ବସୁଛୁ ଏଠି ଆଉ ପହଞ୍ଚି।
ଡାକ୍ତରମାନଙ୍କର ଏ ଆନ୍ଦୋଳନ ଆପଣଙ୍କ ଅଞ୍ଚଳରେ ପ୍ରଭାବ ଗୋଟେ ବହୁତ ବଡ଼ ପଡ଼ୁଛି ବୋଲି ଆମେ କହିପାରିବା।
ଆଜ୍ଞା, ବହୁତ ବଡ଼ ପ୍ରଭାବ ପଡ଼ୁଛି। ସାଧାରଣ ଜନତାଙ୍କର ବହୁତ କ୍ଷତି ହେଉଛି।
କେତେ ହଇରାଣ ହରକତ ହେଉଛନ୍ତି?
ଆଜ୍ଞା, ବର୍ଷାରେ ତ ଓଦା ଏଠି ଆସି ବସୁଛୁ, ବହୁତ ହଇରାଣ ହରକତ ହେଉଛୁ। ଏଠି ଲାଇନରେ ରହିବାକୁ ପଡ଼ୁଛି ଆମକୁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି ଆଜ୍ଞା।
ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କଲେଣି?
3 ଘଣ୍ଟା ହେଲା।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଏ ଗୋଟେ ଡାକ୍ତରମାନଙ୍କର ଆନ୍ଦୋଳନ ଚାଲିଛି, ଯାହାଫଳରେ ଆପଣମାନଙ୍କର ଏ ହଇରାଣ ହରକତ ଆହୁରି ବଢ଼ିଯାଉଛି କି?
ହଁ, ବଢ଼ିଯାଉଛି।
କ'ଣ କହିବେ ୟାକୁ ନେଇ? ବଡ଼ କଥା ହେଉଛି ଡାକ୍ତରମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆପଣ ଯଦି ଆପଣଙ୍କ ଅଞ୍ଚଳରେ ଡକ୍ଟର ଦେଖିଥାନ୍ତେ, ହୁଏତ ଆପଣ ଆଜି ବଡ଼ ମେଡ଼ିକାଲ ଆସିନଥାନ୍ତେ।
ଆମ ଅଞ୍ଚଳରେ ଡକ୍ଟର ସେମିତି କେହି ସୁବିଧା ପାଉନୁ, ସେଥି ନେଇକିରି ଆସୁଛୁ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ବୋଧହୁଏ ତ କାଲିଠୁ ତ ଅଛି, ଆଉ ଟିକେ ବ୍ଲଡ଼ ଟେଷ୍ଟ ପାଇଁ ଅପେକ୍ଷା କରିଛି। ତାପରେ ମୁଁ ବର୍ତ୍ତମାନ ଅଣ୍ଟା ରୋଗରେ ପୀଡ଼ିତ ଅଛି, ଆଉ ପରିସ୍ରା ରୋଗରେ ୟୁରୋଲୋଜିରେ ବି ପୀଡ଼ିତ ଅଛି, ଆଉ ସେଥିପାଇଁ ବ୍ଲଡ଼ ଟେଷ୍ଟ କରେଇବି।
ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି?
ହଁ, ଅପେକ୍ଷା ତ କରିବାକୁ ପଡ଼ୁଛି, ଜନସଂଖ୍ୟା ଅଧିକ ହେବାରୁ ଅପେକ୍ଷା କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଉ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ରୋଗୀମାନଙ୍କର ପ୍ରବଳ ଗହଳି କଟକ ବଡ଼ ମେଡ଼ିକାଲରେ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ଲଗାଣ ବର୍ଷା ଜାରି ରହିଛି, ଅନ୍ୟ ପଟେ ବର୍ଷାରେ ଯିଏ ଯେଉଁଠି ଟିକେ ପାରୁଛନ୍ତି ସେଇଠି ବସି ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଡାକ୍ତର ଦେଖାଇବା ପାଇଁ। କେଉଁଠୁ ଆସିଥିଲେ?
ଆମେ କେଉଁଝରରୁ ଆସିଛୁ।
କେତେ ଘଣ୍ଟା ଅପେକ୍ଷା କଲେଣି?
ଏଇଟା 4 ଘଣ୍ଟା ହେଇଗଲାଣି।
କେଉଁଝରରେ ଡାକ୍ତରମାନଙ୍କର ଆନ୍ଦୋଳନ ପାଇଁ ଚିକିତ୍ସା ଠିକ୍ଠାକ୍ ହେଉନାହିଁ ବୋଲି କଟକ ବଡ଼ ମେଡ଼ିକାଲ ଆସିଛନ୍ତି କି?
ଆଜ୍ଞା।
ଡକ୍ଟରମାନଙ୍କର ଆନ୍ଦୋଳନ କେତେ ହଇରାଣ ହରକତ ହେବା ପାଇଁ ପଡ଼ୁଛି?
ଏଇଟା ବହୁତ ତକଲିଫ ହେଉଛି, ବହୁତ ତକଲିଫ ହେଉଛି।
ନିହାତି ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛନ୍ତି। କେଉଁଠୁ ଆସିଛନ୍ତି?
ସୋରରୁ।
ସୋରରେ ଡକ୍ଟରମାନଙ୍କର ଆନ୍ଦୋଳନ ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ଯାହାଫଳରେ କଟକ ବଡ଼ ମେଡ଼ିକାଲ ଆସିଛନ୍ତି।
ହଁ।
କେତେ ହଇରାଣ ହରକତ ହେବା ପାଇଁ ପଡ଼ୁଛି?
ବସ୍ରେ ଆସୁଛେ ଆମେ ଆଉ ବହୁତ ଦୂରରୁ ଆଉ।
ଡକ୍ଟରମାନଙ୍କର ଆନ୍ଦୋଳନ ଫଳରେ ଆପଣମାନେ ଘଣ୍ଟା ଘଣ୍ଟା କଟକ ବଡ଼ ମେଡିକାଲ ଅପେକ୍ଷା କରୁଛନ୍ତି?
ହଁ, ବସିଛେ ଆମେ ଆଉ।
ଏ ବର୍ଷା ସହିତ ଏ ଯେଉଁ ଲମ୍ବା ଲାଇନ୍, ଯନ୍ତ୍ରଣା କେତେ ବଢ଼ୁଛି?
ବହୁତ ଜୋର ବଢ଼ୁଛି ଯନ୍ତ୍ରଣା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଚିତ୍ର ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କି ଯିଏ ଯେଉଁଠି ଟିକେ ଜାଗା ପାଇଛି ସିଏ ସେଇ ଜାଗାରେ ହିଁ ବସିଛନ୍ତି, କାରଣ ଯେହେତୁ ଦେହ ଖରାପ ରହିଛି, ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକ ରହିଛି। ଅନ୍ୟପଟେ ଡାକ୍ତରମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ, ଘଣ୍ଟା ଘଣ୍ଟା ଅପେକ୍ଷା କରି ଡକ୍ଟର ଦେଖାଇବା ପାଇଁ ପଡ଼ିବ। କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
କେତେ ଘଣ୍ଟା ଅପେକ୍ଷା କଲେଣି?
3 ଘଣ୍ଟା ଅପେକ୍ଷା କଲୁ, 3 ଘଣ୍ଟା 4 ଘଣ୍ଟା।
ମୟୂରଭଞ୍ଜରେ ଡକ୍ଟରମାନଙ୍କର ଗୋଟେ ଆନ୍ଦୋଳନ ସାରା ଓଡ଼ିଶାରେ ଯେଉଁ ଚାଲିଛି, ସେଥିପାଇଁ ଆପଣ କଟକ ବଡ଼ ମେଡିକାଲକୁ ଶେଷରେ ଆସିଲେ?
ଆଜ୍ଞା।
ଏହାଦ୍ୱାରା ଆପଣମାନେ କେତେ ହଇରାଣ ହରକତ ହେଉଛନ୍ତି?
ହଇରାଣ ତ ହେଉଛୁ, ବର୍ଷା ହେଉଛୁ, ବସିବା ପାଇଁ ଜାଗା ନାହିଁ, ଡାକ୍ତରମାନେ ଆସୁନାହାନ୍ତି, ସେଥିପାଇଁ ହଇରାଣ ହେଉଛୁ ଆଉ।
ନିହାତି ଭାବରେ ହଇରାଣ ହରକତ ବଢ଼ୁଛି। ଯେତେ ଦିନ ଏ ଆନ୍ଦୋଳନ ଚାଲିବ, ସାଧାରଣ ଲୋକ, ସାଧାରଣ ରୋଗୀମାନଙ୍କର ଚିନ୍ତା ସେତେ ବଢ଼ିବ। କେଉଁଠୁ ଆସିଥିଲେ?
ଆମେ କଣ୍ଡିଆ, ବାରାକଣ୍ଡିଆ।
କେତେ ଘଣ୍ଟା ଅପେକ୍ଷା କଲେଣି?
ନାଇଁ, କାଲି ଆସିଥିଲୁ, ଆଜି ଆସି ପହଞ୍ଚିଛୁ।
ଏ ଡାକ୍ତରମାନଙ୍କ ଆପଣଙ୍କ ଅଞ୍ଚଳରେ ଗୋଟେ ଆନ୍ଦୋଳନ ଚାଲିଛି ସାରା ଓଡ଼ିଶାରେ, ଏହାର ପ୍ରଭାବ କେତେ ପଡ଼ୁଛି ଆପଣମାନଙ୍କ ଉପରେ?
କ'ଣ ପଡ଼ୁଛି ଆଉ, ସେ ଯାହା ଚାଲିଛି ଚାଲିଛି ଆଉ।
ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି?
ନାଇଁ, ଅସୁବିଧା କ'ଣ, ଡାକ୍ତରମାନେ ଯାହା ଜଣେ ଡାକ୍ତରକୁ 100 ରୋଗୀ, ଆଉ ସେ ଆଉ କ'ଣ।
ନିହାତି ଭାବରେ ଜଣେ ଡାକ୍ତରଙ୍କୁ ଅଧିକ ରୋଗୀ ହେବା ଫଳରେ ଏ ଲାଇନ୍, ଏ ଗହଳି ଅଧିକ ଦେଖିବା ପାଇଁ ମିଳୁଛି। କେଉଁଠୁ ଆସିଥିଲେ ଆଜ୍ଞା?
ରାଜନଗର କୁରୁଣ୍ଡିରୁ।
କେତେ ସମୟ ହେଲା ଅପେକ୍ଷା କଲେଣି?
3ଟା 3:30 ରାତିରେ ଆସି ପହଞ୍ଚିଲେଣି।
ଆପଣଙ୍କ ଅଞ୍ଚଳରେ ଆଗେ ଏ ଯେଉଁ ଡକ୍ଟରମାନେ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ଆପଣ କଟକ ବଡ଼ ମେଡିକାଲ ଆସିଛନ୍ତି?
ଆଜ୍ଞା, ସେଥିପାଇଁ ତ ଆପଣ ସେଠି ଟ୍ରିଟମେଣ୍ଟ ହେଇପାରିଲୁନି। ଆମେ ଏଇଠି ଦେହ ଖରାପ ପାଇଁ ଆସି ପହଞ୍ଚିବାକୁ ପଡ଼ିଲା, ଆମ କଟକ ଆସି ପଡ଼ୁଛି। ରାତିଠୁ ଅନିଦ୍ରା ହେଇକି ଅପେକ୍ଷା କରୁଛୁ, ଡକ୍ଟର ଆସିଲେ ଆମେ ଦେଖିବୁ, ରୋଗୀ ଆମ ଦେହ ପା ଟିକେ ବୁଝିବୁ। ଆଉ ତ ଆମର ଯେଉଁ ରାଜନଗର ଆମର ଅଛନ୍ତି, ସେଠି ଆଉ ଦେଖିବା ପାଇଁ ଆମର ତ ସେମିତି ହେଇପାରୁନି। ବାଧ୍ୟ ହେଇକି ଆମର ସଂଘର୍ଷ ଜୀବନରେ ତ ବଞ୍ଚିବା ପାଇଁ ଚାହିଁବାକୁ ପଡ଼ିବନି, ତାହେଲେ ବଡ଼ ମେଡ଼ିକାଲ ଆସିବା ପାଇଁ ତ ରାତି ସାରା ଅନିଦ୍ରା ହେଇ ପଡ଼ୁଛି ଆମକୁ ଆଉ।
ଆପଣଙ୍କ ଅଞ୍ଚଳ ଯେଉଁ ମେଡିକାଲ ରହିଛି ସେଟାକୁ ଯାଇଥିଲେ ପ୍ରଥମେ?
ଆଜ୍ଞା, ସେଠି ଗଲା ପରେ ଆମର ଟ୍ରିଟମେଣ୍ଟ ଯାହା ହେଉଛନ୍ତି, ଆମର ଜିଲ୍ଲା କେନ୍ଦ୍ରାପଡ଼ା ପଠାଇ ଦେଉଛନ୍ତି। କେନ୍ଦ୍ରାପଡ଼ା ଗଲା ସେଠି ଆମର ଟ୍ରିଟମେଣ୍ଟ ଠିକ୍ ହେଇପାରୁନି, ବାଧ୍ୟ ହେଇକି ଆମକୁ କଟକ ଆସିବାକୁ ପଡ଼ୁଛି। ଆଉ ସେଠି ତ ସେମାନେ କହିଦେଉଛନ୍ତି ଡାଇରେକ୍ଟ, ଆପଣ ଏଠି ହେଇପାରିବନି, ଆଉ କଟକ ପଳାଇ ଯାଆନ୍ତୁ। ସାଧାରଣ ଛୋଟ ମୋଟ ମେଡ଼ିକାଲରେ ଯେଉଁ ଦେଖୁଛନ୍ତି, ମାନେ ଝାଡ଼ା ବାନ୍ତି ହେଇକି ଦେଖିପାରିବେ, ବାକି ମେଡ଼ିକାଲ ଆଉ ଜିନିଷଟା ଆପଣ ୟୁଜ୍ କରିପାରୁନାହାନ୍ତି, ପଠାଇ ଦେଉଛନ୍ତି ଡାଇରେକ୍ଟ କଟକ ମେଡ଼ିକାଲରେ ରେଫର କରିଦେଉଛନ୍ତି। ତାପରେ ଏଠି ଆସିଲା ପରେ ଆମକୁ ତ ରାତି ସାରା ଅନିଦ୍ରା ପାଇଁ ପଡ଼ିବ, ଡକ୍ଟର ଜାଣେ ଦେହଟା ଖରାପ।
ଡାକ୍ତରମାନଙ୍କର ଏ ଆନ୍ଦୋଳନରେ ଆପଣମାନେ ସଡ଼ିପେଶୀ ହେଉଛନ୍ତି?
ନିଶ୍ଚିତ ସାର୍, ନିଶ୍ଚିତ, ବହୁତ ଅସୁବିଧା ଆମକୁ ହେଉଛି। ସେମାନଙ୍କର ତାଙ୍କ ପାଇଁ ଆମେ ରୋଗୀମାନେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛନ୍ତି। ତାମାନେ କାହାଙ୍କର ବାଟରେ ଆସିଲାକୁ ମାନେ ଜାନ ଯାଇପାରୁଛି। ତାପରେ କିଏ କିଛି ଲୋକ ଆସିକି ଆସି ଅନିଦ୍ରା ହେଇକି ଆମକୁ ଡକ୍ଟର ପାଖକୁ ଆମକୁ ଅପେକ୍ଷା କରିବା ପାଇଁ, ତା ଦେହରେ ଭୋକ ଉପାସରେ ରାତି ଅନିଦ୍ରା ହେଇକି ଆମକୁ ଅପେକ୍ଷା କରିବା ପାଇଁ, ସାର୍ କେତେବେଳେ ଆସି ପହଞ୍ଚିବେ, ଆମ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ଆମକୁ ତ ବହୁତ ଆମେ ରହୁଛୁ, ଉଜାଗର ରହିବା ପାଇଁ ପଡ଼ୁଛି ଆମକୁ। ଆଉ
ନିହାତି ଭାବରେ ବହୁତ ରାତି ରାତି ଉଜାଗର ରହିବା ପାଇଁ ପଡ଼ୁଛି। କେଉଁଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱରରେ ବର୍ତ୍ତମାନ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ସେଥିପାଇଁ ଆପଣ କଟକ ବଡ଼ ମେଡିକାଲ ଆସିଛନ୍ତି?
ନାଇଁ, ସେଠୁ ପଠେଇଲେ ତ।
ନିହାତି ଭାବରେ ଯେମିତି କାଳୀଚରଣ, ଆପଣ ଲୋକମାନଙ୍କୁ ପଚାରୁଥିଲେ କିଏ ରାତି ଉଜାଗର ହେଇ ଅପେକ୍ଷା କରି ରହିଛି ଯେ ଡାକ୍ତରଙ୍କୁ ଦେଖେଇକି ଯିବେ, କାରଣ ଯେତେବେଳେ ତାଙ୍କ ଜିଲ୍ଲାରେ ଡାକ୍ତର ଦେଖୁନାହାନ୍ତି ଧାଇଁ ଆସୁଛନ୍ତି କଟକକୁ, କିନ୍ତୁ ଏଠି ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହା ଆପଣ ଆଲୋଚନା କରୁଥିଲେ।
ନିହାତି ଭାବରେ ବିଜୟଲକ୍ଷ୍ମୀ ଏ
ଧନ୍ୟବାଦ ତମାମ ସୂଚନା ପାଇଁ କାଳୀଚରଣ।